267 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 458 ନୂଆ ସଂକ୍ରମିତ। ଖୋର୍ଦ୍ଧାରୁ 348, ବରଗଡ଼, ସମ୍ବଲପୁରରୁ 120 ପଜିଟିଭ୍। ଆଉ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ବୁର୍ଲା ଭୀମସାରରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 10 ଦିନ ଭିତରେ ପ୍ରତିଷ୍ଠା ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ଟିକା ଅଭାବ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟରେ କେବେ ହେଲେ ଟିକା ଅଭାବ ନାହିଁ। ସ୍ୱାସ୍ଥ୍ୟ ସଚିବଙ୍କୁ କଲେ ଦୋଷାରୋପ। ଖୁବ୍ ଶୀଘ୍ର ଆଉ ଦୁଇ ତିନିଟି ଟିକାକୁ ଅନୁମତି ଦେବେ କେନ୍ଦ୍ର ସରକାର। ବିଜେଡି କହିଲା, ଟାର୍ଗେଟ ଅନୁଯାୟୀ ଆସୁନାହିଁ ଟିକା। ଢେଙ୍କାନାଳ ସରାଙ୍ଗ ଆଇଜିଆଇଟି କଲେଜରେ ଉତ୍ତେଜନା। ଫୁଟବଲ ଖେଳକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଭାସ୍କର ହଷ୍ଟେଲ ଉପରକୁ ବୋତଲ ମାଡ଼ ସହ ହଷ୍ଟେଲରେ ପଶି ଭଙ୍ଗାରୁଜା। କଲେଜରେ ବ୍ୟାପକ ପୋଲିସ ମୁତୟନ। ଗ୍ୟାଙ୍ଗଷ୍ଟର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଛାଡ଼ିଲେ ଅହଲ୍ୟା ଲଜ୍। ହାଇଦର ସୁରକ୍ଷା ଦାୟିତ୍ୱରେ ଆସି ରହୁଥିଲେ ଲଜ୍ରେ। ଖବର ପ୍ରସାରଣ ପରେ ବିଳମ୍ବିତ ରାତିରେ ମଙ୍ଗଳାବାଗ ଅହଲ୍ୟା ଲଜ୍ ଛାଡ଼ିଲେ। ଫେରାର ପାଇଁ 2 ମାସ ତଳୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ବରଗଡ଼ ପଦ୍ମପୁର ଖଲିଆମୁଣ୍ଡା ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ସେପଟେ ବାଙ୍କି ଅମରେନ୍ଦ୍ରପୁର ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ସେପଟେ ବ୍ରହ୍ମଗିରି ତଳମାଳରେ ବି ପଶିଲା ଦନ୍ତା। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ପ୍ରଚଳିତ ହେବ ନୂଆ ପଞ୍ଜିକା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ କଟକଣା ମଧ୍ୟରେ ଝାମୁଯାତ୍ରା ଆୟୋଜନ। କୁମ୍ଭମେଳାରେ ଆଜି ତୃତୀୟ ସାହି ସ୍ନାନ। ଆଜି ଭୋରୁ ହରିଦ୍ୱାରରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ଦେଶବ୍ୟାପୀ ଆରମ୍ଭ ହେଲା ମୁସଲମାନଙ୍କ ପବିତ୍ର ରମଜାନ ମାସ।